ସାଲେପୁର ପୁରୁଷୋତ୍ତମପୁରର ନବଘନ ସାହୁ ପନିପରିବା ବିକ୍ରି କରି ପରିବାର ଚଳାଉଥିଲେ। ହେଲେ ହଠାତ୍ ନବଘନଙ୍କର ଦେହ ଅସୁସ୍ଥ ହେଲା। ତାଙ୍କୁ କଟକ ବଡ଼ ମେଡିକାଲ ଆଣି ଡାକ୍ତରଙ୍କୁ ଦେଖାଇବାରୁ ଜଣାପଡ଼ିଲା ନବଘନଙ୍କୁ କ୍ୟାନ୍ସର ହୋଇଛି। ଯାହା ଥିଲା ସବୁ ଚିକିତ୍ସାରେ ସରିଗଲା। ଅଧିକ ଚିକିତ୍ସା ପାଇଁ ଏବେ ଅଧିକ ଟଙ୍କା ଦରକାର। ନବଘନଙ୍କ ପରିବାର ଏବେ ପ୍ରଶାସନ ଏବଂ ବଦାନ୍ୟ ବ୍ୟକ୍ତିଙ୍କ ସାହାଯ୍ୟ ସହଯୋଗର ଅପେକ୍ଷାରେ। ସାଲେପୁରରୁ ଦେଖିବା ଆମର ଏହି ରିପୋର୍ଟ।
କ୍ୟାନ୍ସରରେ ପୀଡିତ ହୋଇ ଶଯ୍ୟାଶାୟୀ, ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଏ ହେଉଛନ୍ତି ସାଲେପୁର ପୁରୁଷୋତ୍ତମପୁରର ନବଘନ ସାହୁ। ମୁଣ୍ଡଝାଳ ତୁଣ୍ଡରେ ମାରି ଦିନରାତି ପରିଶ୍ରମ କରି ପନିପରିବା ଚାଷ କରନ୍ତି। ସାଲେପୁର ହାଟରେ ପନିପରିବା ବିକ୍ରି କରି ଯେଉଁ ଅର୍ଥ ଉପାର୍ଜନ କରନ୍ତି, ସେଥିରେ ପରିବାର ଦୁଃଖ କଷ୍ଟରେ ଚଳେ। ହଠାତ୍ ନବଘନଙ୍କ ଦେହ ଅସୁସ୍ଥ ହେଲା। ପ୍ରଥମେ ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ହେଲେ। କୌଣସି ସୁଫଳ ନ ମିଳିବାରୁ ଡାକ୍ତର କଟକ ବଡ଼ ମେଡିକାଲ ପଠାନ୍ତି। କଟକରେ ଡାକ୍ତରଙ୍କ ପରାମର୍ଶ ଅନୁସାରେ ବିଭିନ୍ନ ପରୀକ୍ଷା କରିବା ପରେ ଜଣାପଡ଼େ ନବଘନଙ୍କୁ କ୍ୟାନ୍ସର ହୋଇଛି, ଅପରେସନ ହେବାକୁ ପଡ଼ିବ। ଏକଥା ଜାଣିବା ପରେ ନବଘନଙ୍କ ପାଦତଳୁ ମାଟି ଖସିଗଲା। କ'ଣ କରିବେ, କେଉଁଠୁ ଅର୍ଥ ଆଣିବେ? ପେଟକୁ ମାରି ଯାହା ସଞ୍ଚୟ କରିଥିଲେ ଏବଂ ବିକି ଧାର ଉଦ୍ଧାର କରି ଅପରେସନ ହେଲେ। ଅପରେସନ ପରେ ସ୍ୱାସ୍ଥ୍ୟର ସୁଧାର ହେଲା ନାହିଁ। ଡାକ୍ତରଙ୍କୁ ଦେଖାଇବାରୁ ଡାକ୍ତରଙ୍କ କହିବା କଥା, ନବଘନଙ୍କୁ କେମୋ ସହିତ ଉନ୍ନତ ଧରଣର ଚିକିତ୍ସା ଆବଶ୍ୟକ, ସେଥିପାଇଁ ଲକ୍ଷାଧିକ ଟଙ୍କା ଦରକାର। ଟଙ୍କା ନଥିବାରୁ ଉପଯୁକ୍ତ ଚିକିତ୍ସା ଅଭାବରୁ ନବଘନ ଏବେ ଶଯ୍ୟାଶାୟୀ।
ବହୁତ ମେଡ଼ିକାଲ ନେଲି, ଆଉ ଭଲ ହେଉନାହାନ୍ତି। ଆଉ ଟିକେ ଦୟାକରି, ପୁଅ ଗୋଟେ ଝିଅ, ସେ ଏତେଟା ଇଏ ନୁହେଁ, ଭାଇ ଦୁର୍ବଳ ଭାଇ। ଆଉ ତମେ ଟିକେ ଦୟା କରିକି ଟିକେ ସହଯୋଗ କରିବେ। ନାହିଁ, ଜମିବାଡ଼ି ବି ନାହିଁ। ଆଉ କ'ଣ କେମିତି ତମେ ଅଧିକା ଟିକେ ପଇସା କରିକି ଖର୍ଚ୍ଚ ହେଇପାରେ।
ତାଙ୍କର ଅପରେସନ୍ ପରେ ଏବେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେବା ପାଇଁ ଯାଉଛି, ମେଡ଼ିସିନ ଫେଡ଼ିସିନ ବହୁତ ଜିନିଷ, ଯେଉଁଟାକି ସେ ଅସମର୍ଥ। ତେଣୁ ମୋର ନିବେଦନ ସରକାରଙ୍କୁ ଆଉ ଅନ୍ୟ ଭାଇମାନଙ୍କୁ, ଯଦି କେଉଁମାନେ ସାହାଯ୍ୟ ସହଯୋଗ କରିପାରିବେ ତାହେଲେ ବହୁତ ଭଲ କଥା। ତାଙ୍କ ଛୋଟ ଛୋଟ ପିଲା, ଏ ଘର ପର ଭରଣ ପୋଷଣ କରିବା ପାଇଁ ବହୁତ ଅସୁବିଧା, ବହୁତ ଦୁଃଖ କଷ୍ଟ। ଆପଣଙ୍କୁ ଅନୁରୋଧ, ଆପଣ ଯେମିତି ସାହାଯ୍ୟ କରିବେ।
ନବଘନଙ୍କ ଏଭଳି ଅବସ୍ଥା ଦେଖି ଭାଙ୍ଗି ପଡ଼ିଛନ୍ତି ପୁରା ପରିବାର। ଚିକିତ୍ସା ପାଇଁ ଆଉ ସମ୍ବଳ ନାହିଁ। ନବଘନକୁ ସୁସ୍ଥ କରିବା ପାଇଁ ପ୍ରଶାସନ ଓ ବଦାନ୍ୟ ବ୍ୟକ୍ତିଙ୍କ ସହାୟତା ପାଇଁ ପଡ଼ୋଶୀ ଅନୁରୋଧ କରିଛନ୍ତି।
ବହୁତ ଦିନ ହେଲା କ୍ୟାନ୍ସରରେ ପୀଡ଼ିତ ଅଛନ୍ତି। ଅପରେସନ୍ ପରେ କିଛି ସକ୍ସେସଫୁଲ୍ ହେଇପାରୁନି। ଟଙ୍କାର ସହାୟତା ନିହାତି ଆବଶ୍ୟକ। ତାଙ୍କର କିଛି ଆର୍ଥିକ ସମ୍ବଳ ନାହିଁ। ସେ ହାଟ କରି ଘର ଚଳାନ୍ତି। ଏବେ ଘରେ ପଡ଼ିବା ପରେ ତାଙ୍କର କୌଣସି କ୍ଷମତା ନାହିଁ ଘର ଚଳାଇବାର। ଆଉ ଆର୍ଥିକ ସ୍ଥିତି ଖରାପ ଥିବାରୁ କୌଣସି ବଡ଼ ମେଡ଼ିକାଲ ଆମେ ନେଇପାରୁନୁ, ଯାହାକି ସେ ଘରେ ପଡ଼ିଛନ୍ତି। ଏହା ମୋର ଅନୁରୋଧ, କିଛି ସହାୟତା ଦେଲେ ସେ ଆଗକୁ ଭଲ ହେଇପାରନ୍ତେ।
ତେବେ ପ୍ରଶାସନ ଓ କୌଣସି ବଦାନ୍ୟ ବ୍ୟକ୍ତି ଚାହିଁଲେ ନବଘନକୁ ସହାୟତାର ହାତ ବଢ଼ାଇ ପାରିବେ। ସାହାଯ୍ୟ କରିବାର ଠିକଣା ହେଲା ନବଘନ ସାହୁ, account number 32523277700, State Bank of India, IFSC code SBIN0009829। Salepur Pradeep ପରିଜାଙ୍କ report, news 7।